ପିପିଲିରେ ସାମ୍ବାଦିକଙ୍କୁ ମାଡ଼, କେତେ ସୁରକ୍ଷିତ କାର୍ଯ୍ୟରତ ସାମ୍ବାଦିକ? ପୁରୀ ପିପିଲିରେ ସାମ୍ବାଦିକଙ୍କୁ ମାଡ଼। ସଚୋଟ ନିରପେକ୍ଷ ଖବର ପ୍ରସାରଣ ପରେ ସାମ୍ବାଦିକଙ୍କୁ ମାଡ଼ ମାରି ଲହୁଲୁହାଣ କଲେ ପୁରୀ ସାଂସଦଙ୍କ ପ୍ରତିନିଧି ସୁକାନ୍ତ ଭଟ୍ଟ। ଗତକାଲି ସନ୍ଧ୍ୟା ସମୟରେ ପିପିଲି ଏନ୍ଏସି କଲ୍ୟାଣ ମଣ୍ଡପ ନିର୍ମାଣ ହେଉଥିବା ସ୍ଥାନ ସମ୍ମୁଖରେ ସାମ୍ବାଦିକଙ୍କୁ ଆକ୍ରମଣ କରିଥିବା ସୂଚନା ମିଳିଛି। ଆକ୍ରମଣରେ ଗୁରୁତର ପିପିଲିର ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମହାପାତ୍ର। ମନୋରଞ୍ଜନ ପିପିଲି ମିଡିଆ ୟୁନିୟନର ସଭାପତି ଥିବାବେଳେ ଖବରକାଗଜ ଓ ବୈଦ୍ୟୁତିକ ଗଣମାଧ୍ୟମରେ କାର୍ଯ୍ୟରତ ଅଛନ୍ତି। ସୂଚନା ପ୍ରକାରେ ଗତ କିଛି ଦିନ ତଳେ ପିପିଲି ସିଫାରେ ମୁଖ୍ୟମନ୍ତ୍ରୀଙ୍କ ସଭାରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ବିଜେପି ନେତା ମାଡ଼ ମାରିଥିବା ବେଳେ ଆଜି ପିପିଲିରେ ବିଜେପି ସାଂସଦଙ୍କ ପ୍ରତିନିଧି ସୁକାନ୍ତ ଭଟ୍ଟ ତାଙ୍କ ସହଯୋଗୀ ମାଡ଼ ମାରି ଲହୁଲୁହାଣ କରିଥିଲେ। ଏଥିସହ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇ ତାଙ୍କ ହାତରୁ ମୋବାଇଲ ଛଡ଼ାଇ ନେଇଯାଇଥିବା ଅଭିଯୋଗ ହୋଇଛି। ତେବେ ଦେଖିବାକୁ ବାକି ରହିଲା କାର୍ଯ୍ୟରତ ସାମ୍ବାଦିକ ଉପରେ ହୋଇଥିବା ଆକ୍ରମଣ ଅତ୍ୟାଚାର ବିରୁଦ୍ଧରେ ପୁରୀ ଜିଲ୍ଲା ପୋଲିସ କିଭଳି ପଦକ୍ଷେପ ହାତକୁ ନେଉଛି। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।